ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି କୋଟି ଜନମାନସର ନେତା, ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଷ୍ଟେଟ୍ କାଉନସିଲର ସମସ୍ତ ସଦସ୍ୟ ସଦସ୍ୟାଗଣ। ଆଜି ମାନ୍ୟବର ନେତା ଆମର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ଯେଉଁ ଉତ୍ସାହ ଏଇ ବିଜୁ ଜନତା ଦଳ ଅଫିସ, ଶଙ୍ଖ ଅଫିସରେ, ସେଇ ଉତ୍ସାହକୁ ନେଇ ଆମେ ପ୍ରତି ଗାଁକୁ ଯିବା, ପ୍ରତି ୱାର୍ଡକୁ ଯିବା, ପ୍ରତି ପଞ୍ଚାୟତକୁ ଯିବା ଏବଂ ପ୍ରତି ଜିଲ୍ଲାରେ ଏହି ଉତ୍ସାହ ସୃଷ୍ଟି କରିବା। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁ କଥା, ଆମ ନେତାଙ୍କର ଯେଉଁ ନୀତି ଆଦର୍ଶ ଆମେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଭରସା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଭରସା ରଖିଛନ୍ତି ଆପଣଙ୍କ ଉପରେ। ତେଣୁ ଆମେ ସମସ୍ତେ ଲଢ଼େଇ କରିବା, ବିଜୁ ଜନତା ଦଳକୁ ପୁଣି ମଜବୁତ କରି ଏ ରାଜ୍ୟରେ ପୁଣି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ପୁଣି ପ୍ରତିଷ୍ଠା କରିବା। ଏଇ ଲଢ଼େଇ, ଏଇ କଥା ନେଇ, ଏଇ ପ୍ରତିଜ୍ଞା ନେଇ ଆମେ ସମସ୍ତେ ତଳ ସ୍ତରକୁ ଯିବା। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।